7ଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ମୁକାବିଲା ପାଇଁ ବିଏମ୍ସିକୁ ପୁଣି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆଉ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 1940 ଟଙ୍କାକୁ ବୃଦ୍ଧି ନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସୂଚନା। ଆସୁଛି ବଡ଼ ଧରଣର ବର୍ଷା, ସତର୍କ କଲା ଏସ୍ଆରସି। ଔଷଧ ଦୋକାନୀ ଏବଂ କର୍ମଚାରୀଙ୍କୁ ଟିକାକରଣ ପାଇଁ ନିର୍ଦ୍ଦେଶ। ପ୍ରାଥମିକତା ଭିତ୍ତିରେ ଟିକାକରଣ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର। ଖୁବ୍ ଶୀଘ୍ର 12 ବର୍ଷରୁ କମ୍ ପିଲାଙ୍କ ପାଇଁ ଆସିବ କରୋନା ଟିକା। ଫାଇଜର ଆରମ୍ଭ କରୁଛି ଟ୍ରାଏଲ୍। ମୌସୁମୀର ପ୍ରଥମ ବର୍ଷାରେ ବେହାଲ ମୁମ୍ବାଇ ସହର। ରଜ ପାଇଁ ଆଜିଠୁ ପୋଲିସର ସ୍ପେଶାଲ ଡ୍ରାଇଭ୍ ନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶନୀଙ୍କ ସୂଚନା। ଟିକଟକ୍, ୱିଚାଟ୍କୁ ନିଷେଧ କରିବାକୁ ଟ୍ରମ୍ପ ଜାରି କରିଥିବା ନିର୍ଦ୍ଦେଶକୁ ରଦ୍ଦ କଲେ ବାଇଡେନ୍। ଭାରତକୁ ଗ୍ରିପେନ୍ ଲଢୁଆ ବିମାନ ବିକ୍ରି ପାଇଁ ସ୍ୱିଡେନରୁ ମିଳିଲା ପ୍ରସ୍ତାବ।